सब दिन होता है, लेकिन इतना पहला बार हुआ है। 30-40 साल से यहाँ पर हैं, इतना पानी कभी नहीं हुआ था। ऐसा हुआ कि अल्बेस्टर तोड़ के निकालना पड़ा आदमी को।
ଗତ ବର୍ଷ ଟିକେ ଅଧିକା ହେଇଥିଲା, ତାଠାରୁ ଏ ବର୍ଷଟା ତାଠାରୁ ଅତ୍ୟଧିକ ଅଧିକ। କିନ୍ତୁ ଏ ବର୍ଷ ଯେଉଁ ବର୍ଷାଟା ହେଇଛି, ମାନେ ବହୁତ ଶୋଚନୀୟ କହିବାକୁ ଗଲେ କିଛି କଳ୍ପନା କରିହେବନି ଏପର୍ଯ୍ୟନ୍ତ।
ଗତ 40 ବର୍ଷରେ ଏଭଳି ବର୍ଷା କେବେ ବି ଦେଖିନଥିଲେ ରାଉରକେଲା ବାସିନ୍ଦା। 30 ଘଣ୍ଟାରେ ପାଖାପାଖି 200 ମିଲିମିଟର। ଗତ 13 ତାରିଖରେ ଏଭଳି ବାଦଲ ଫଟା ବର୍ଷାରେ ଉବୁଟୁବୁ ହୋଇଯାଇଥିଲା ଷ୍ଟିଲ୍ ସିଟି ରାଉରକେଲା। ଜଳବନ୍ଦୀ ଅବସ୍ଥାକୁ ଆସିଯାଇଥିଲା ପୁରା ସହର, ବୁଡ଼ି ଯାଇଥିଲା ଅନେକ ଅଞ୍ଚଳ। ପାଖାପାଖି ମାସେ ଭିତରେ ଦୁଇ ଦୁଇ ଥର ଅତି ପ୍ରବଳ ବର୍ଷାର ସମ୍ମୁଖୀନ ହୋଇଛନ୍ତି ଏଠାକାର ବାସିନ୍ଦା। ହେଲେ କେବଳ ରାଉରକେଲା ନୁହେଁ, ପ୍ରକୃତିର ଏ କରାଳ ରୂପକୁ ସାମ୍ନା କରୁଛି ଉତ୍ତର ଓଡ଼ିଶା। ଗଲା 2 ମାସ ଭିତରେ ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଅତି ଭୀଷଣ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ଦେଖାଦେଇଛି। ଏପରିକି ଉପକୂଳ ଓଡ଼ିଶାରେ ମଧ୍ୟ ଜାରି ରହିଛି ଲଗାଣ ବର୍ଷା। କାହିଁକି ଏଭଳି ବର୍ଷା ଲାଗି ରହିଛି? ରାଜ୍ୟର କିଛି ସ୍ଥାନରେ ଅତି ପ୍ରବଳ ବର୍ଷା କାହିଁକି ହେଉଛି? ପାଣିପାଗ ବିଜ୍ଞାନୀଙ୍କ କହିବା ଅନୁସାରେ ଜୁଲାଇ ପରେ ମନସୁନ୍ ଟ୍ରାପ୍ ଏବେ ନିଜର ସ୍ଥାନ ବଦଳାଇ ଓଡ଼ିଶା ପଶ୍ଚିମବଙ୍ଗ ପାଖରେ ରହୁଛି। ଆଉ ଏହାର ପ୍ରଭାବରେ ବାରମ୍ବାର ଘୂର୍ଣ୍ଣିବଳୟ ଦେଖାଦେବା ଯୋଗୁଁ ଲଘୁଚାପ କ୍ଷେତ୍ର ସୃଷ୍ଟି ପାଇଁ ଅନୁକୂଳ ପରିବେଶ ରହୁଛି। ପାଣିପାଗ ବିଭାଗର ତଥ୍ୟ ଅନୁସାରେ ଓଡ଼ିଶା ବାୟୁମଣ୍ଡଳରେ ଗତ ଜୁଲାଇରୁ ଏ ପର୍ଯ୍ୟନ୍ତ 2 ମାସରେ 4ଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲାଣି। ଆଉ ଏହା ବର୍ଷାର ପ୍ରଭାବକୁ ଆହୁରି ବଢ଼ାଇ ଦେଇଛି।
ମନସୁନ୍ ସମୟରେ ଆମର ଗୋଟେ ମନସୁନ୍ ଟ୍ରାପ୍ ଆସେ, ଯେଉଁଟାକି ତାର ନର୍ମାଲ ପୋଜିସନ୍ ହେଉଛି Ganganagar to head Bay of Bengal through Allahabad, Calcutta ଦେଇଯାଏ। ସେଇ ମନସୁନ୍ ଟ୍ରାପ୍ଟା ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ପାଖାପାଖି ରହୁଛି। ବେଶୀ କେଉଁ ସମୟରେ ଦୀଘାରେ ରହୁଛି ବା ଏଠି ଛଡ଼ା ବହୁତ ଫ୍ଲକ୍ଚୁଏଟ୍ ହେଉଛି। ସେ ମନସୁନ୍ ଟ୍ରାପ୍ ରହିବା ଫଳରେ ଆମର ଫେଭର କରୁଛି, ଛୋଟ ଛୋଟ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ୱିଣ୍ଡ ପାଟର୍ନ ଚେଞ୍ଜ ଫଳରେ। ସେ ଘୂର୍ଣ୍ଣିବଳୟ ହେଲା ପରେ ଆମର ବର୍ଷାଟା କଣ୍ଟିନ୍ୟୁ ରହୁଛି। କିନ୍ତୁ ମନସୁନ୍ ଟ୍ରାପ୍ଟା ପ୍ରାୟ ଅଲମୋଷ୍ଟ ସେମ୍ ପୋଜିସନ୍ ସେ ରହିଲା ଫଳରେ ଓଡ଼ିଶାରେ ବର୍ଷା କଣ୍ଟିନ୍ୟୁ ରହୁଛି ପ୍ରାୟ ଏଭ୍ରିଡେ। ଯଦିଓ ସିଷ୍ଟମ୍ ଆସିଲେ ବର୍ଷାର ପରିମାଣ ବଢ଼ୁଛି, କିନ୍ତୁ ଅଦର ଡେଜ୍ରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ବିଭିନ୍ନ ଜାଗାରେ ହେଉଛି, କୋଉଠି ଗୋଟେ ଗୋଟେ ଜାଗାରେ ହେଭି ରେନଫଲ୍ ବି ହେଉଛି।
ଯେହେତୁ ମଏଶ୍ଚରର ଆଭେଲେବିଲିଟି ସଫିସିଏଣ୍ଟ ଅଛି ଆଉ ସିଗ୍ନିଫିକାଣ୍ଟ ଆମାଉଣ୍ଟର ଅଛି, ଆପଣଙ୍କର ଯେଉଁ ଲୋକାଲ ସ୍କେଲ୍ କନଭେକ୍ସନ୍ ପ୍ଲସ୍ ଆପଣଙ୍କର regional scale moisture inflow plus ବର୍ତ୍ତମାନ ସୁପର ଏଲିନୋର କହିବେ କଣ୍ଟ୍ରାଷ୍ଟିଂ ଇଫେକ୍ଟ, ଏକ୍ସଟ୍ରିମ୍ ୱେଦର ବେଶୀ ହେବା ପାଇଁ ଯେଉଁଟାର ଇମ୍ପାକ୍ଟ ଅଛି, କାରଣ ଆପଣଙ୍କର ଇଣ୍ଟେନ୍ସିଫାଏ ସେଟା କରିଦେଉଛି।
ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା ଏଲନିନୋ ପ୍ରଭାବରେ ଚଳିତ ମୌସୁମୀରେ ସ୍ୱାଭାବିକ ବର୍ଷା ହୋଇନପାରେ ବୋଲି ଆକଳନ କରିଥିଲା ପାଣିପାଗ ବିଭାଗ। ହେଲେ ଏବେ ସ୍ଥିତି ପୁରା ଓଲଟା। ଜୁନ୍ ମାସକୁ ଛାଡ଼ିଦେଲେ ଗତ ଜୁଲାଇରୁ ଏପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିଛି ଲଗାଣ ବର୍ଷା। ଜଳସମ୍ପଦ ବିଭାଗର ତଥ୍ୟ ଅନୁସାରେ ଜୁଲାଇରେ 38% ଅଧିକ ବର୍ଷା ହୋଇଥିବା ବେଳେ ଅଗଷ୍ଟରେ ବର୍ତ୍ତମାନ ସୁଦ୍ଧା 13% ଅଧିକ ବର୍ଷା ହୋଇଛି। ହେଲେ ଉତ୍ତର ଓଡ଼ିଶା ଅପେକ୍ଷା ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ କମ୍ ରହିଛି। ଏଥିଯୋଗୁଁ ଏଠାକାର ଅଧିକାଂଶ ଜଳଭଣ୍ଡାର ଖାଲି ରହୁଛି ବୋଲି ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ।
ଉତ୍ତର ଓଡ଼ିଶାରେ ବହୁତ ବର୍ଷା ହେଇଗଲା, ଦକ୍ଷିଣ ଓଡ଼ିଶାରେ ନାହିଁ। ରିଜର୍ଭର ତିନିଟା ଖାଲି ଆମର, ଇନ୍ଦ୍ରାବତୀ, କୋଲାବ, ବାଲିମେଳା। ସେଠି ବି ପାୱାର ପ୍ରଡକ୍ସନ ବେଳେବେଳେ ବନ୍ଦ କରିବାକୁ ପଡୁଛି ପାଣି ନାହିଁ ବୋଲି। ତେଣୁ ଏମିତି ଯେଉଁ ରହୁଛି ଡିଷ୍ଟ୍ରିବ୍ୟୁସନର ଭ୍ୟାରିଏସନ୍ ଅଲଗା ଅଲଗା, ଗୋଟେ ରିଚ୍ରେ ଆମେ ଚାରିଥର ଲଘୁଚାପ ପାଇଲେଣି ନର୍ଥ ଓଡ଼ିଶାରେ, କିନ୍ତୁ ଏଯାଏଁ ଦକ୍ଷିଣ ଓଡ଼ିଶାରେ କୌଣସି ଲଘୁଚାପର ପ୍ରଭାବ ଆମେ ପାଇନାହିଁ, ଯଦିଓ ଅଗଷ୍ଟ 15 ହେଇଗଲାଣି ଅଛି।
ସେପଟେ ଝାଡ଼ଖଣ୍ଡ ଉପରେ ଏକ ଅବପାତ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଓ ଝାରସୁଗୁଡ଼ାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି ଅନ୍ୟ ଜିଲ୍ଲାଗୁଡ଼ିକୁ ମଧ୍ୟ ଘଡ଼ଘଡ଼ି ସହ ବର୍ଷା ନେଇ ଜାରି ହୋଇଛି ୟେଲୋ ଆଲର୍ଟ। ତେବେ 22 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ନେଇ ଅନୁମାନ କରାଯାଉଛି। Bureau report, OTV.